ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ପ୍ରତିଦିନ ୱିଥ୍ ଅସିତ। ଦର୍ଶକ ବନ୍ଧୁ, ଆଜି ପ୍ରତିଦିନ ୱିଥ୍ ଅସିତରେ ଆମେ ତିନୋଟି ଖବର ଉପରେ ଆଲୋଚନା କରିବା, ତିନୋଟି ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଉଛି ଜଳ ଯନ୍ତ୍ରଣା। କେଉଁଠି ନା କେଉଁଠି ଗୋଟେ ଖବର ଆସିଛି ଜଳ ଯନ୍ତ୍ରଣା, ଏ ଖବର ଉପରେ ମଧ୍ୟ ଆମେ ନିହାତି ଭାବେ ନଜର ପକାଇବା। ପରବର୍ତ୍ତୀ ଖବର ବା ଦ୍ୱିତୀୟ ଖବରଟି ହେଉଛି ପ୍ରକୃତି ପ୍ରେମୀ ଥାନା ବାବୁ, ଏ ଖବର ଉପରେ ମଧ୍ୟ ଆମେ ନଜର ପକାଇବା। ଏବେ ହେଉଛି ଶେଷ ଖବର, ଯେଉଁଠି ସମୟ ଲାଇଭ୍ରେ ପ୍ରଭାବ ପକାଇଛି ବା ସମୟ ଲାଇଭ୍ର ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଛନ୍ତି ପ୍ରଶାସନ। ଏ ଘଟଣା ଉପରେ ବା ଏ ଖବର ଉପରେ ମଧ୍ୟ ଆମେ ନଜର ପକାଇବା। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦର୍ଶକ ବନ୍ଧୁ, ସରକାରଙ୍କ ଅନେକ ଯୋଜନା ଅଛି, କିଭଳି ଭାବେ ଲୋକେ ପାଣି ଠିକ୍ ଭାବେ ପାଇପାରିବେ, ଏମିତି ଅନେକ ସରକାରଙ୍କ ଯୋଜନା ଅଛି। ପ୍ରକୃତରେ ସରକାରଙ୍କ ଯୋଜନା କ'ଣ ସତରେ ସଫଳ ହୋଇଛି? ଜଳ ପାଇଁ ଏଠି ନିତି ସଂଘର୍ଷ କରିବା ପାଇଁ ପଡ଼ୁଛି, ଜୀବନ ବଞ୍ଚିବା ପାଇଁ ଏଠି ନିତି ସଂଘର୍ଷ କରିବା ପାଇଁ ପଡ଼ୁଛି। ସକାଳୁ ଉଠୁ ଉଠୁ ଜଳ କେମିତି ପାଇବେ ଏ ନେଇ ହାହାକାର ମଧ୍ୟ ସୃଷ୍ଟି ହେଉଛି। କିଏ ରାସ୍ତା ପାର ହେଇ ଜଳ ଆଣିବା ପାଇଁ ଯାଉଛି ତ କିଏ ଅପରିଷ୍କାର କୂଅରୁ ପାଣି ଆଣି ପିଉଛି, ନାନା ରୋଗରେ ମଧ୍ୟ ସଂକ୍ରମିତ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ପାଇଁ ବିଶ୍ୱ ମହାମାରୀ କରୋନା ତାର ତାଣ୍ଡବ ରଚାଉଥିବା ବେଳେ ଏଭଳି ପରିସ୍ଥିତିରେ ସରକାର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ମଧ୍ୟ କରିଛନ୍ତି, କେଉଁଭଳି ଭାବେ ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ଘରେ ରୁହନ୍ତୁ। କିନ୍ତୁ ବଡ଼ ଦୁଃଖ କଥା ହେଉଛି, ଯେଉଁଠି ପାଣି ଲୋକ ପିଇବା ପାଇଁ ପାଉନାହାନ୍ତି, ଯେଉଁଠି ମାଇଲ ମାଇଲ ଦୂରକୁ ପାଣି ପିଇବା ପାଇଁ ପାଣି ଆଣିବା ପାଇଁ ଯାଉଛନ୍ତି, ସେଠି ସାମାଜିକ ଦୂରତା କିଭଳି ବଜାୟ ରଖାଯାଇପାରିବ? ସେଠି କିଭଳି ଭାବେ ଲକଡାଉନ ସଟଡାଉନରେ ଲୋକମାନେ ଘରେ ରହିବେ କେମିତି? ପାଣି ତ ପିଇବା ପାଇଁ ପାଉନାହାନ୍ତି, ତ ଲୋକମାନେ ଏଠି କରିବେ କ'ଣ? ଏଭଳି ଏକ ଜଳ ଯନ୍ତ୍ରଣାର ଏକ ଚିତ୍ର ସାମ୍ନାକୁ ଆସୁଛି କଳାହାଣ୍ଡି ମହରାମପୁର ବ୍ଲକରୁ। କଳାହାଣ୍ଡି ମହରାମପୁର ବ୍ଲକ ଦେଢ଼ଶୁଳି ଜାମୁଲି ଉପରପଡ଼ା ଗାଁର ପାଖାପାଖି 200 ଲୋକ ବାସ କରନ୍ତି। ସବୁଠୁ ବଡ଼ ଦୁଃଖ ଓ ପରିତାପର ବିଷୟ ହେଉଛି, ଏଠି ପିଇବା ପାଇଁ ପାଣି ଠୋପେ ନାହିଁ। ଲୋକମାନେ ପାଣି ମୁନ୍ଦେ ପିଇବା ପାଇଁ ଗଢ଼ିଆ ବା କୂଅ ଉପରେ ଭରସା କରନ୍ତି। ଯେଉଁ କୂଅ ଗଢ଼ିଆମାନଙ୍କରେ ଘୁଷୁରି ହେଉ କି ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ପାଣି ପିଉଛନ୍ତି, ସେଠି ସେମାନେ ପାଣି ଆଣି ପିଉଛନ୍ତି, ଯାହାଫଳରେ କି ନାନା ପ୍ରକାର ରୋଗରେ ମଧ୍ୟ ଶିକାର ହେଉଛନ୍ତି। ଏ ବାବଦକୁ ସେ ବିଭିନ୍ନ ପ୍ରଶାସନ ପାଖରେ ମଧ୍ୟ ବାରମ୍ବାର ଆପ୍ଲିକେସନ୍ ଦେଉଛନ୍ତି, ଅଭିଯୋଗ ମଧ୍ୟ କରୁଛନ୍ତି, ସାନ୍ତ୍ୱନା ପାଉଛନ୍ତି, କିନ୍ତୁ କୌଣସି ପ୍ରକାର ରେଜଲ୍ଟ ବା କୌଣସି ପ୍ରକାର ସଫଳ ହେଉନାହାନ୍ତି। ସେମାନଙ୍କର ଯାହା ପ୍ରତିକ୍ରିୟା ରଖୁଛନ୍ତି କି ବାରମ୍ବାର ସେମାନେ ପ୍ରଶାସନ ପାଖକୁ ଯାଉଛନ୍ତି, ହେଲେ କୌଣସି ପ୍ରଶାସନ ଏ ବିଷୟରେ ଧ୍ୟାନ ଦେଉନାହାନ୍ତି। ସୋ ବାଧ୍ୟ ହୋଇ ଲୋକମାନେ ସେଇ ବିକଳ୍ପ କିଛି ନ ପାଇ ସେ ଜହରକୁ ପିଉଛନ୍ତି ଏବଂ ନାନା ପ୍ରକାର ରୋଗ ମଧ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏ ବିଷୟରେ କ'ଣ କହୁଛନ୍ତି ସେ ଅଞ୍ଚଳବାସୀ, ଶୁଣି ରଖନ୍ତୁ।
ଅସୁବିଧା ଆଜ୍ଞା।
କେନ୍ତା କରସ?
କାଁ କରମୁ ଆଜ୍ଞା, ଏଇଟା ମୁତ ମାନେ ଗୁ ମାନେ ସବୁ ଖାଉଛୁ। ହଏ, ଉପର ପଡ଼ା ଆମର ପୁରା ବହୁତ କଲବଲ ଅଛି, ବହୁତ ବର୍ଷ ହେଲୁନ।
ଖରା ଦିନେ କେନ୍ତା କରସ?
ଖରା ମାସରେ ସେ ମୁତ ଗୁଣ ଖାଉଛୁ ଆଜ୍ଞା।
ବର୍ଷା ଦିନ?
ବର୍ଷା ଦିନେ ବି ସେ ଗୁଲା ପାଣି ଖାଉଛୁ।
ସରକାର କିଛି ନାଇଁ କରବା?
କିଛି ବି ନାଇଁ କରବା।
ଖାଇବାକୁ ମିଳୁଛି ସତ, ହେଲେ ପିଇବାକୁ ପାଣି ଟୋପେ ମିଳିପାରୁନି। ଆଜି ବି ଏଭଳି ଗାଁ ରହିଛି, ଯେଉଁ ଗାଁର ଗ୍ରାମବାସୀମାନେ ନାଳର ପାଣିକୁ ନିର୍ଭର କରନ୍ତି ଖରାଦିନେ, ବର୍ଷା ଦିନେ, ବର୍ଷର ସବୁ ସମୟରେ। ଏ ହେଉଛି ସେଇ ଗାଁ, କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଜାମୁଲି ଗାଁ, ଯେଉଁଠି 100ରୁ ଉର୍ଦ୍ଧ୍ୱ ଜନବସତି। ଏମାନେ ବର୍ଷର ସବୁ ସମୟରେ ନାଳ ପାଣି ଉପରେ ହିଁ ନିର୍ଭର କରନ୍ତି। ଦେଖିବାକୁ ବାକି ରହିଲା କେବେ ସରକାର ଏମାନଙ୍କର ଶୋଷ କଥା ବୁଝୁଛି। ଜାମୁଲି ଗାଁରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।
ଏବେ ଆସିବା ଦ୍ୱିତୀୟ ଖବରକୁ। ଦ୍ୱିତୀୟ ଖବର ହେଉଛି କି ପ୍ରକୃତି ପ୍ରେମୀ ଥାନା ବାବୁ। ଦର୍ଶକ ବନ୍ଧୁ, ଆପଣ ଧ୍ୟାନ ଦେଇଥିବେ ବା ବେଳେବେଳେ ନୋଟିସ୍ କରିଥିବେ, କେଉଁଠି ନା କେଉଁଠି ଥାନା ବାବୁ ବା ଥାନାରେ ଯେଉଁମାନେ ଅଧିକାରୀ ରୁହନ୍ତି, ସେଠି ଲୋକମାନେ ଯେଉଁମାନେ ଅଭିଯୋଗ କରିବା ପାଇଁ ଯାଆନ୍ତି, ବେଳେବେଳେ ଅନେକ ଖବର ସାମ୍ନାକୁ ଆସିଛି କି ଥାନା ବାବୁ ମିସବିହେଭ୍ କରୁଛନ୍ତି, ଥାନା ବାବୁ କଥା ଶୁଣୁନାହାନ୍ତି, ପୋଲିସ କାହାକୁ ମିସବିହେଭ୍ କରୁଛି। ଏମିତି ଏଭଳି ଘଟଣା ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି କେଉଁଠି ନା କେଉଁଠି। କିନ୍ତୁ ଆଜି ଏମିତି ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଠିକି ଥାନା ବାବୁ ନିଜେ ଗୋଟେ ପ୍ରକୃତି ପ୍ରେମୀ ସାଜିଛନ୍ତି। ଏ ଚିତ୍ର ଆସୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧିକାରୀ ଯିଏ ଅଛନ୍ତି କାଳନ୍ଦୀ ବେହେରା, ସେ ଥାନାକୁ ଗୋଟେ ପାର୍କ ଟାଇପ୍ରେ ସଜେଇଛନ୍ତି କହିପାରିବା। ବିଭିନ୍ନ ପ୍ରକାର କାନ୍ଥରେ ସୁଚିନ୍ତିତ ବା ବାର୍ତ୍ତା ଦେଉଛନ୍ତି, ପରିଷ୍କାର ରଖୁଛନ୍ତି ଥାନା ପରିସରକୁ, ବିଭିନ୍ନ ପ୍ରକାର ଫୁଲ ଗଛ ହେଉ, ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ରଖୁଛନ୍ତି। କେଉଁଠି ନା କେଉଁଠି ଥାନା ପରିସର ଗୋଟେ ପାର୍କ ଭଳି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକମାନେ ସେଠି ଅଭିଯୋଗ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ସୁସମ୍ମାନେ ସିଟ୍ ଦିଆଯାଉଛି, ବସିବା ପାଇଁ ଜାଗା ଦିଆଯାଉଛି, ଥଣ୍ଡା ପାଣି ଦିଆଯାଉଛି। ପରେ ତାଙ୍କ ଅଭିଯୋଗକୁ ଶୁଣୁଛନ୍ତି ଓ କିଭଳି ଭାବେ ତାଙ୍କ ଅଭିଯୋଗଟି ସର୍ଟ ଆଉଟ୍ ହେଇପାରିବ, ଅଭିଯୋଗର ଠିକ୍ ଭାବେ ସେ ନ୍ୟାୟ ପାଇପାରିବ, ସେ ପ୍ରତି ମଧ୍ୟ ଥାନା ଅଧିକାରୀ ଧ୍ୟାନ ଦେଉଛନ୍ତି। ଅନେକ ସମୟରେ ଆମେ ଦେଖିଛେ କି ଅଭିଯୋଗ ଆସେ, ଥାନା ଅଧିକାରୀ କେସ୍ ରଖୁନାହାନ୍ତି, ଥାନା ଅଧିକାରୀ ଅଭିଯୋଗ ଶୁଣୁନାହାନ୍ତି, ଅନ୍ୟମାନେ ବା ଉପର ଲେବୁଲ ବା ପଲିଟିସିଆନ ମାନଙ୍କ ଦ୍ୱାରା ଥାନା ବାବୁମାନେ ପରିଚାଳିତ ହେଉଛନ୍ତି। କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି କି ଥାନା ବାବୁ କେଉଁଠି ନା କେଉଁଠି ଲୋକମାନଙ୍କ ସେବା ହିଁ କରିବା ପାଇଁ ମନସ୍ଥ କରିଛନ୍ତି। ସେଥିପାଇଁ ଥାନା ପରିସରକୁ ସମ୍ପୂର୍ଣ୍ଣ ଭାବେ କ୍ଲିନ୍ କରୁଛନ୍ତି, ଫୁଲ ଗଛ ଲଗାଉଛନ୍ତି, ବିଭିନ୍ନ ପକ୍ଷୀମାନଙ୍କୁ ରଖୁଛନ୍ତି, ପୁରା ପ୍ରକୃତି ପ୍ରେମୀ ଭାବେ ରହିଛନ୍ତି। ଯିଏ ବି ଆସୁଛି ଥାନାକୁ ପାର୍କକୁ ଗଲା ଭଳି ଲାଗୁଛି, ଗୋଟେ ସୁନ୍ଦର ପ୍ଲେସ୍କୁ ଯିବା ଭଳି ତାଙ୍କୁ ମନେ ହେଉଛି। ଏଭଳି କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ାରୁ ସମସ୍ତଙ୍କ ପ୍ରଶଂସାର ସୁଅ ମଧ୍ୟ ଛୁଟିଛି।
ସରକାରଙ୍କର 5T ପରେ ଆମର ଥାନାର ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଛି ସବୁ ଥାନାର, ଆମ ଥାନାର ତା ସହିତ। ଏବଂ ଆମେ ଚେଷ୍ଟା କରୁଛୁ ଗୋଟେ ଥାନାଟାକୁ ଗୋଟେ ଲୋକଙ୍କୁ ଗୋଟେ ଶାନ୍ତି ଦେଉଥିବା ଜାଗା, ଯେଉଁଟାକି ଲୋକମାନଙ୍କ ପାଇଁ ଗୋଟେ ଫ୍ରେଣ୍ଡଲି ପରିବେଶ କ୍ରିଏଟ୍ କରିବା ପାଇଁ। ଆଉ ସେଥିରେ ଆମେ ଚେଷ୍ଟା କରୁଛୁ, ସଫଳ ହେଉଛୁ। ଏବଂ ଲୋକମାନେ ଆସୁଛନ୍ତି, ସେମାନଙ୍କର ପାଇଁ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ବସିବା ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି। ତା ସହିତ ସେମାନଙ୍କୁ ମନ ପରିବର୍ତ୍ତନ ପାଇଁ, ମନକୁ ଗୋଟେ ଯେଉଁ ପ୍ରୋବ୍ଲେମ୍ ନେଇକି ଆସିଥାନ୍ତି ତାଙ୍କୁ ଶାନ୍ତି ମିଳିବା ପାଇଁ ଆମେ ବିଭିନ୍ନ ପ୍ରକାର ଏଠି ଫୁଲ ଗଛ ଲଗାଇବା ସହିତ ଗାନ୍ଧୀ ଏବଂ ବୁଦ୍ଧଙ୍କର ମୂର୍ତ୍ତି ମଧ୍ୟ ଏଠି ଲଗାଇଛୁ, ସ୍ଥାପନା କରିଛୁ, ଯାହାଫଳରେ ଲୋକ କିଛି ସମୟ ବସିଗଲା ପରେ ସେମାନଙ୍କର ଭଲ ଲାଗୁଛି ଏବଂ ସେମାନେ ଯେଉଁ କଷ୍ଟଟା ନେଇକି ଆସୁଛନ୍ତି ସେମାନଙ୍କର ଲାଘବ ହେଇଯାଉଛି। ତା ସହିତ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଆମେ ତୁରନ୍ତ ସେ ଅଭିଯୋଗରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛୁ।
ଏବେ ଆସିବା ପରବର୍ତ୍ତୀ ଖବରକୁ, ଯେ ଖବରଟି ହେଉଛି ସମୟ ଲାଇଭ୍ର ବଡ଼ ପ୍ରଭାବ, ଅର୍ଥାତ୍ ସମୟ ଲାଇଭ୍ର ଖବର ପ୍ରସାରଣ ପରେ ଚେତିଛନ୍ତି ପ୍ରଶାସନ। ଏଭଳି ଚିତ୍ର ସାମ୍ନାକୁ ଆସୁଛି ମୟୂରଭଞ୍ଜରୁ। ମୟୂରଭଞ୍ଜ ଜିଲ୍ଲା ଆମେ କହିପାରିବା କି ମୟୂରଭଞ୍ଜର ବାରମ୍ବାର ବାଲି ଚୋରା ଚାଲାଣ କରୁଥିବା ବେଳେ ପରିଶେଷରେ ବେଆଇନ ଭାବେ ଷ୍ଟକ୍ ବାଲିକୁ ଜବତ କରିଛି ରାଜସ୍ୱ ବିଭାଗ। ରାଜସ୍ୱ ବିଭାଗ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ତହସିଲଦାର କାର୍ଯ୍ୟାଳୟରେ ଅନ୍ତର୍ଗତ ସାରୁମୁଳା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବିନା ରୟାଲିଟିରେ ଜମ୍ଭୀରା ନଦୀର ବିଭିନ୍ନ ଘାଟରୁ ଶହ ଶହ ଟ୍ରିପ୍ କଳାସୁନା କୁହାଯାଉଥିବା ବାଲିକୁ ବେଆଇନ ଭାବେ ଉଠାଇ ଟ୍ରକ୍ ମାଧ୍ୟମରେ ଷ୍ଟକ୍ ରଖୁଥିଲେ। ବାରମ୍ବାର ଆମେ ଏନେଇ ସମୟ ଲାଇଭ୍ରେ ଖବର ପ୍ରସାରଣ ହେବା ପରେ ରାସଗୋବିନ୍ଦପୁର ତହସିଲଦାର କାର୍ଯ୍ୟାଳୟ ପକ୍ଷରୁ ସାରମୁଳା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୁଲି ଯାଞ୍ଚ କରିଥିଲେ। ଯାଞ୍ଚ ପରେ ସାରମୁଳା ଗ୍ରାମ ପଞ୍ଚାୟତ ଅଧୀନରେ ବିଭିନ୍ନ ଇଟା ବୁଦା ସ୍ଥାନରେ ଥିବା ବେଆଇନ ଷ୍ଟକ୍ ଚୋରା ଚାଲାଣ କରୁଥିବା ବାଲିକୁ ମଧ୍ୟ ଜବତ କରିଥିଲେ। ସବୁଠୁ ବଡ଼ କଥା ହେଉଛି କି ଖବର ପ୍ରସାରଣ ପରେ ରାସଗୋବିନ୍ଦପୁର ହେଉ କି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏଥିମଧ୍ୟ ତତ୍ପର ହୋଇଛି। ଆମେ ମଧ୍ୟ ଏହାକୁ ସ୍ୱାଗତ କରିବା। ଆମେ ମଧ୍ୟ ସମୟ ଲାଇଭ୍ ଚାହିଁବୁ କି ଧନ୍ୟବାଦ ଦେବା କି କେଉଁଭଳି ଭାବେ ଆମେ ଖବର ପ୍ରସାରଣ ପରେ ଚେତିଛନ୍ତି ପ୍ରଶାସନ। ଯେଉଁମାନେ ବି ବେଆଇନ ଭାବେ ବାଲି ଚୋରି କରି ଷ୍ଟକ୍ ରଖୁଥିଲେ ସେମାନଙ୍କୁ କାବୁ କରିଛନ୍ତି, ସେମାନଙ୍କ ଷ୍ଟକ୍ ଉପରେ ଚଢ଼ାଉ କରି ଜବତ କରିଛନ୍ତି। ଏହା ନିହାତି ଭାବେ ଆମେ ଚାହିଁବା କି ଆମ ପାଇଁ ଖୁସି ଖବର। ନିହାତି ଭାବେ ଆମ ଖବର ପ୍ରସାରଣ ହେବା ପରେ ମୟୂରଭଞ୍ଜରେ ଏଭଳି ଏକ ସ୍ଥିତି ଆସିଥିଲା, ଯାହାକି ବାରମ୍ବାର ଖବର ଆସୁଥିଲା ବିଭିନ୍ନ ପ୍ରକାର ବାଲି ଚୋରା ଚାଲାଣ ହେଉଛି, ଦଲାଲମାନେ ଚୋରା ଚାଲାଣ କରି ବାଲି ବିକୁଛନ୍ତି। ଆମେ ଏ ବିଷୟରେ ଖବର ପ୍ରସାରଣ କରିଥିଲୁ। ଏ ଖବର ପ୍ରସାରଣ ହେଲା ପରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତତ୍ପର ହୋଇଛି ଓ ଯେଉଁମାନେ ବି ଷ୍ଟକ୍ ବାଲିକୁ ରଖିଥିଲେ ତାଙ୍କୁ ଜବତ କରିଛି। ଏ ଥିଲା ଆଜିର ଟପ୍ 3 ବା ଆମେ କହିପାରିବା ପ୍ରତିଦିନ ୱିଥ୍ ଅସିତର ତିନୋଟି ମୁଖ୍ୟ ଖବର ଆପଣ ଦେଖୁଥିଲେ। ଆଶା କରିବି କି ଆପଣମାନେ ଘରେ ରୁହନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।